ଟ୍ରକ ମାଲିକ ସଂଘର ସମନ୍ୱୟ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ଶୁକ୍ରବାର ଟ୍ରକ ମାଲିକ ସଂଘର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଦାବି ସମ୍ପର୍କରେ ଜଣାଇବା ସହିତ ଏହାର ସମାଧାନର ବାଟ ବାହାର କରିବାକୁ ଅନୁରୋଧ କରିଥିଲେ। ତେବେ ଶନିବାର ଅପରାହ୍ନରେ ଚମ୍ପୁଆ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଟ୍ରକ ମାଲିକ। ଖୁବ୍ କମ୍ ଦିନ ମଧ୍ୟରେ ଦାବି ସମ୍ପର୍କରେ ପ୍ରଶାସନ ସହ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା କହିଛନ୍ତି। ସେହିପରି ନୂଆଗାଁ ଖଣି ଓ କାଶିଆ ଖଣିରୁ ଖଣିଜ ପରିବହନ ନିମନ୍ତେ ଉଚିତ ମୂଲ୍ୟ ପ୍ରଦାନ ଏବଂ ଓଏମ୍ସି ଖଣିରୁ ସଡ଼କ ପଥରେ ପରିବହନ ଆଦି ଦାବିକୁ ନେଇ ଆସନ୍ତା ସୋମବାର ବଡ଼ବିଲ ଏସ୍ଡିପିଓ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବାକୁ ସ୍ଥିର ହୋଇଥିବା କେନ୍ଦୁଝର ଟ୍ରକ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗତ ମଙ୍ଗଳବାରଠାରୁ ଏ ଆନ୍ଦୋଳନ ଚାଲୁଥିବା ବେଳେ ଆଜି ପ୍ରତ୍ୟାହୃତ ହେବା ପରେ ସ୍ୱାଭାବିକ ସ୍ଥିତି ହୋଇଛି। ରାଜପଥରେ ଅଟକି ରହିଥିବା ଶହ ଶହ ଟ୍ରକ୍ ନିଜ ନିଜ ଗନ୍ତବ୍ୟ ପଥରେ ବାହାରିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟିଲୁ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଏ ବାବଦରେ ଆଲୋଚନା କରିଛୁ। ଆମର ଯେଉଁ ପ୍ରମୁଖ ସମସ୍ୟା ଯେ ସଡ଼କ ପଥରେ ପରିବହନ ସବୁ ଖଣିରୁ କିଭଳି ଭାବରେ ଅଧିକରୁ ଅଧିକ କରାଯାଇପାରିବ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ହେଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଏ ନେଇକରି ଏକ ବିଶେଷ କମିଟି ଗଠନ କରିବେ ଏବଂ ଯେଉଁଥିରେ ସେ ନିଜେ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ସେକ୍ରେଟାରୀ ତଥା ଲିଜିମାନଙ୍କୁ ଡାକି ସେ ନିଜେ ସେଥିରେ ଉପସ୍ଥିତ ରହି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ତାକୁ କିଭଳି ଭାବରେ ପେନ୍ ଆଣ୍ଡ ପେପରରେ କରାଯାଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ଏହାକୁ ଦାବି ଅନେକ ଥର ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସରକାରୀ ସ୍ୱୀକୃତି ପାଇପାରିଲା ନାହିଁ। ଆମେ ସବୁବେଳେ ହୋହାଲ୍ଲା କଲେ ଆମକୁ 20%, 25% ଦେଇକି ଆମକୁ ମନଶାନ୍ତି କରିଦେଲେ। କିଛି ଦିନ ପରେ ଗାଡ଼ି ଚାଲିଲା, ପୁଣି ଆଉଥରେ ଯେକୁ ସେଇ ଅବସ୍ଥା ଥିଲା। ତେଣୁ ଏବେ ଆଶା ଅଛି ଏବଂ ଯେହେତୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ଅଛି ଏବଂ ଗାଡ଼ି ମାଲିକଙ୍କର ମଧ୍ୟ ଭରସା ଅଛି ଯେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ନିର୍ଯାସ ଏହା ବାହାରିଲା ଯେ ଆମର ଯେଉଁ କାଲି ଟିମ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, ଆମର ଯେଉଁ ବାଇ ରୋଡର ରେସିଓ ପାଇଁ ଏଇ ମାସ, ତାନେ ଏଇ ମାସ 27 ତାରିଖ ଭିତରେ କି ଏଇ ମାସ ଲାଷ୍ଟ ସୁଦ୍ଧା, ଆମର ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ନିଶ୍ଚୟ ମିଟିଂ ହେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ରହିବେ ବୋଲି ସେ ମିଟିଂରେ କହିଲେ। ଏବଂ ଆମର ଯେଉଁ ତିନିଟା ଖଣିରୁ ଆମକୁ ଉଚିତ ମୂଲ୍ୟ ମିଳୁନି, ଗୋଟେ ହେଲା ଜେଏସ୍ପିଏଲ୍, ଆଉ ଗୋଟେ ହେଲା ଜେଏସ୍ଡବ୍ଲ୍ୟୁ ଆଉ ଗୁଆଲି ଓଏମ୍ସି। ସେଇଠୁ ଏସ୍ଡିପିଓ ବଡ଼ବିଲଙ୍କ କାର୍ଯ୍ୟାଳୟରେ ସୋମବାର ଦିନ ମିଟିଂ ହେବ। ତାଙ୍କର ସବୁ ଉଚ୍ଚ ଅଫିସର ରହିବେ, ସବୁ କମ୍ପାନୀର ମୋ ଏସ୍ଡିପିଓ ସାର୍ ରହିବେ। ଯଦି ଆମକୁ ଉଚିତ ମୂଲ୍ୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ଯେଉଁ କେଉଁଝରର ଯେଉଁ ଟ୍ରକ୍ ଆସୋସିଏସନ୍ ଦୀର୍ଘ 5 ଦିନ ହେଲି ଷ୍ଟ୍ରାଇକ୍ରେ ବସିଥିଲେ ତାଙ୍କର ବିଭିନ୍ନ ଦାବି ନେଇକି, ସେଥିରୁ ଦାବି ମୁଖ୍ୟତଃ ଥିଲା ଯେ ଆପଣଙ୍କର 50% କେଉଁଝର ଟ୍ରକ୍କୁ ଲୋଡ଼ିଂ ଦିଆଯାଉ ବିଭିନ୍ନ ମାଇନ୍ସରେ। ଆଉ ସେଇଟା ଆଜି କଲଅପ୍ ହେଇଛି। ଆଉ ସେଇଟା ଖୁବ୍ କମ୍ ଦିନ ଭିତରେ ଆମେ ଜିଲ୍ଲା ପ୍ରଶାସନ ସହିତ, କଲେକ୍ଟର ସହିତ ଆଲୋଚନା କରିକି ତାର କିଛି ଗୋଟେ ନିର୍ଯାସ ବାହାର କରିବୁ ଏବଂ ସେଇ ଇଏରେ, ସେଇ କଣ୍ଡିସନରେ ଆଜି ଆସୋସିଏସନକୁ ଅନୁରୋଧ କରାଯାଇଛି ଏବଂ ଅନୁରୋଧ ଫଳରେ ସେ ଆଜି ଷ୍ଟ୍ରାଇକ୍ କଲଅପ୍ କରିଛନ୍ତି। ଏବଂ ଆଗାମୀ ଦିନରେ କେମିତି ମାନେ ତାଙ୍କର ଦାବି ପୂରଣ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରିବି। ଧନ୍ୟବାଦ।